ଏ କଣ? ଚାହୁଁ ଚାହୁଁ ଗୁମ୍ଫା ମଧ୍ୟରେ ପଶିଲା ଦାନବ। ଏବେ ଆମେ କି ଉପାୟ କରିବା ଭ୍ରାତା? ଆଉ କିପରି ସଂହାରିବା ସେ ପାପିଷ୍ଠ ଦାନବ?
ସୁଗ୍ରୀବ, ଚାହୁଁ ଚାହୁଁ ଗୁମ୍ଫା ମଧ୍ୟେ ପଶିଲା ଦାନବ। ଯେବେ ପରା ସମ୍ମୁଖେ ମୋର ଦୂର କଥା ତାର ନିଶ୍ଚୟ ନେବି ପ୍ରାଣ। ଅପେକ୍ଷା କରରେ ଦୁରାଚାରୀ ପାପିଷ୍ଠ ବାନର। ଭାବିଛନ୍ତି ଗୁମ୍ଫା ମଧ୍ୟେ କରିଲେ ପ୍ରବେଶ, ପରିତ୍ରାଣ ପାଇଯିବୁ ବାଳିର ହସ୍ତରୁ। ଆସ ସୁଗ୍ରୀବ।
ମୁଁ ମଧ୍ୟ ଆପଣଙ୍କ ସହିତ ଯିବି, ବଳ ମଧ୍ୟ।
ନା ସୁଗ୍ରୀବ,
ଭ୍ରାତା,
ତୁହି ମୋର କନିଷ୍ଠ ଭ୍ରାତା, ପୁତ୍ର ଅଙ୍ଗଦ ସମାନ।
ଭ୍ରାତା,
ଆଦେଶ ମୋର ସଦା ସର୍ବଦା ତୁହି କରିବୁ ପାଳନ।
ଯଥାଜ୍ଞା ଭ୍ରାତା।
ମୁହିଁ ଏବେ ଯାଉଅଛି ସେ ଗୁମ୍ଫାର ମଧ୍ୟ, ରାକ୍ଷସକୁ ପ୍ରାଣରେ କରିଣ ନିଧନ। ଫେରିବି ମୁଁ ତୋହରି ନିକଟେ, ହଁ, ଫେରିବି ମୁଁ ତୋହରି ନିକଟେ।
ତାପରେ।
ଶେଷ ହେଲା ମାୟାବୀ ରାକ୍ଷସ। ଏହି ଛାଡ଼ି ଯିବେ ମୁହିଁ ସୁଗ୍ରୀବ ନିକଟ। ହଁ, ସୁଗ୍ରୀବ ନିକଟ, ସୁଗ୍ରୀବ।
ଗୁମ୍ଫା
ଚାହୁଁ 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 ଏକ ବର୍ଷ ହୋଇଗଲା ଲୋପ। ବସିଅଛି ବସିଅଛି ଗଣଥରେ ମୁହିଁ। ଏକ ରୂପ ମଧ୍ୟ କହି ଆସଇ ଜଣାଯାଏ ରାକ୍ଷସ ବ୍ରତ ଦୁଲହର କରିଛି ନିଧନ। କି ଉପାୟ କରିବ ହିଁ ମୁହିଁ? ବୁଦ୍ଧି ମତେ ନ ଶୁଣାଇ କିଛି। ଏହି ଗୁମ୍ଫାଘର ଏକ ବୃହତ ପଥରରେ କରିବି ନିରୋଧ। ହଁ, କରିବି ନିରୋଧ।
ଅସୁରକୁ ମାରି ବୀର ଯେବେ ସଂହାରିଲା। ଦୁଃଖ ନ ପାଇଲ ମଧ୍ୟରେ ଭୁଲିଲା। ଘୋର ଅନ୍ଧକାରେ ବୀର ମୁଖ ନ ପାଇ। ଘୋର ଅନ୍ଧକାରେ ବୀର ମୁଖ ନ ପାଇ।
ଉଚ୍ଚରେ ଡାକଇ ସୁଗ୍ରୀବ। ସୁଗ୍ରୀବ ସୁଗ୍ରୀବ ବୋଲି ଉଚ୍ଚରେ ଡାକଇ। ଉତ୍ତର ପାଇ ହେଲା ବହୁତ ଦୁଃଖ। ବୁଦ୍ଧି ଜ୍ଞାନ ହଜିଗଲା ନ ପାଇଲ ପଥ। କ୍ରୋଧ ଭରେ ତାଳେ ପଦ ପ୍ରହାରିଲା। ପାଦ ମାରି ଆସି ଦ୍ୱାରେ ପହଞ୍ଚିଲା। ଦେଖିଲା ବୃହଦକିଆ ଅଛି ଦ୍ୱାର ଦେଶେ। ଗଦା ଚୂନା ତୁମେ
ସୁଗ୍ରୀବ କାହିଁକି ଏଠାରେ ହେଉନା
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବଶ୍ରୀ,
ନାରାୟଣ ନାରାୟଣ ନାରାୟଣ।
ଦେବଶ୍ରୀ, ଦେଖିଛ କି, ଦେଖିଛ କି ଭାଇ ସୁଗ୍ରୀବ କୁମର?
ନାରାୟଣ ନାରାୟଣ ନାରାୟଣ।
ଆରେ ବାବୁ ପାଗଳ ଭାଇ, କାହାକୁ କହୁଅଛୁ? ଆରେ ଯେଉଁ ରାଜ୍ୟରେ ତୁମ୍ଭ ଭଳି ଜ୍ୟେଷ୍ଠ ଭାଇ ଥାଉ ଥାଉ କନିଷ୍ଠର ହୁଏ ପୁଣି ରାଜ୍ୟ ଅଭିଷେକ।
ଆପଣ ଏ କଣ କହୁଛନ୍ତି ଦେବଶ୍ରୀ?
ତାକୁ ତୁ କହୁଅଛୁ ଭାଇ? ଭାଇ ନୁହେଁ ରେ ଭାଇ, ଭାତୃ ସେ ସୁଗ୍ରୀବ। ଦେବଶ୍ରୀ, ରୁହି ବଞ୍ଚି ଥାଉ ଥାଉ, ରୁହି ବଞ୍ଚି ଥାଉ ଥାଉ।